ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଏଇ 2 ଦିନ ତଳେ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏଇ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଘର କରିବା ପାଇଁ, ଯାହାକି ଦେଖିପାରୁଥିବେ ଆସନ୍ତା ଜୁନ୍ 16 ତାରିଖରୁ ଅନଲାଇନ୍ ଯୋଗେ ମଧ୍ୟ ଆବେଦନ କରିପାରିବେ। ହେଲେ ଆବେଦନ କରିବା ପାଇଁ ଏଥିରେ କି ଡକୁମେଣ୍ଟ ରହିଛି ବା କିଛି ଷ୍ଟେପ୍ ରହିଛି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତାପରେ ଆମେ ଏହାର ରେଜିଷ୍ଟ୍ରେସନ ପ୍ରୋସେସ୍ ମଧ୍ୟ ଆମେ ଜାଣିବା। ତେବେ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆସନ୍ତା ଜୁନ୍ 16ରୁ କରିପାରିବେ ଆବେଦନ। ତେବେ ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, KYC document, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। ଗୃହ ନିର୍ମାଣର ସ୍ତର ଅନୁସାରେ ଋଣ ରାଶି 2ରୁ 3 ପର୍ଯ୍ୟାୟରେ ପ୍ରଦାନ କରାଯିବ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ। ବ୍ୟାଙ୍କ ହିତାଧିକାରୀଙ୍କଠାରୁ ପ୍ରାକ୍ ଋଣ ପରିଶୋଧ ବାବଦରେ କୌଣସି ଜରିମାନା ଅର୍ଥ ଆଦାୟ କରିବେ ନାହିଁ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ବ୍ୟୟ ବରାଦ, ଯାହା ଆପଣ ଜାଣିପାରିଲେ କ'ଣ ଡକୁମେଣ୍ଟ ଦରକାର ହେବ। ଏବେ ଦେଖନ୍ତୁ, ଯେତେବେଳେ ୱେବସାଇଟ୍ ଲଞ୍ଚ ହେଇଥିଲା, ଏଥିରେ କିଛି ଅପଡ଼େଟ୍ ଥିଲା ରେଜିଷ୍ଟ୍ରେସନ କରିବାର ପ୍ରୋସେସ୍, ଯାହା ଆପଣମାନେ ଏହି ପ୍ରୋସେସ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ହେଲେ ଏବେ ରେଜିଷ୍ଟ୍ରେସନ ବନ୍ଦ ରହିଛି। ଆସନ୍ତା ଜୁନ୍ 16 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଆପଣମାନେ ଏହି ପ୍ରକ୍ରିୟାରେ ନିଜ ନିଜର ନାମ, ବୟସ, ସମ୍ପୂର୍ଣ୍ଣ ଡିଟେଲ୍ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।